ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବିନି ଏବେ ତା ପୁଅର ଭିଡ଼ିଓ କରିବା ଷ୍ଟାର୍ଟ କରୁଛି, ଆଉ ଅଙ୍କିତା ଏଠି ହସଟା ଇଏ କରୁଛି, ଆଉ ଆମର ସୁନ୍ଦରୀ ବିୟୁଟି କୁଇନ୍। ରେ ବାପାରେ, ଦେଖ କେମିତି ଉଡଉଛି, କାନି ଉଡଉଛି ନା। ଏସ୍, କ'ଣ ତ ସିନ୍ ସରିଗଲା?
ଆମର ସରିଗଲା, ଏବେ ଯିବୁ ପଖାଳ ଖାଇକି ପେଟିକି ଶୋଇପଡ଼ିବୁ।
ଆଉ ଟିକେ ମୁଟି ହବ। ବିନି, କ'ଣ ସେଇଠି ରହିଯାଇଛୁ? ଡାଡୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଡାଡୁ।
ବାଏ ବାଏ କରିଦେ, ବାଏ ବାଏ।
ଫ୍ଲାଇଂ କିସ୍ ଗୋଟେ ଦେଇଦେ ବାବା।
ଡାଡୁ କିରେ?
ରାତିରେ ଏତେ ଜୋର ଗରମ ହଉଥିଲା, ଆମେ ଭାବିଲୁ ଯାତ୍ରା ସରିଲା ମାନେ କେମିତି ପୋଛିବୁ। ଏତେ ଜୋର ଗରମ ହଉଥିଲା ରାତିରେ, ଆମେ ଭାବିଲୁ ଯାତ୍ରା ସରିଲା ମାନେ କେମିତି ମେକଅପ୍ ପୋଛିବୁ। କିନ୍ତୁ ମୋ ପୁଅ ଆସି ପହଞ୍ଚି ଯାଇଛି, ମେକଅପ୍ ପୋଛିବାକୁ ଇଚ୍ଛା ହଉନି। ଝାଳରେ ବି ଆମେ ତା ସହିତ
ଗୋଟେ କାମ କର, ଏଠି ରହିଥା, ରାତି ଫେର ହେଲେ ଯିବୁ। ଏଠି ଆମର ବଗ ବଇଛି, ବଗ, ଏଟା ବଣି, ଆଉ ଇଏ ତ ଆମର।
ଆମେ ଏତେ ଓଦା ହେଲା ପରେ ବି ଲାଡୁକୁ ବହୁତ ଦିନ ପରେ ଦେଖିଛୁ, କାହିଁକିନା ଆମେ ସମସ୍ତେ ମାନେ ଟିକେ ଖୁସି ଲାଡୁ ସାଙ୍ଗରେ ଖେଳିବୁ, ତାପରେ ମେକଅପ୍ ଫେକଅପ୍ ପୋଛାପୋଛି। ଫାଷ୍ଟ ନାଇଟ୍, ତେଣୁ ଆମ ଫ୍ୟାନ୍ ଅନ୍ଧା ହେଇପାରୁନି, ତେଣୁ ସେଇଥିପାଇଁ ବହୁତ ଜୋରେ ଝାଳ ବହୁଛି। ଆମେ ପୁରା ଏଇନା ଅନ୍ଧାର, ପୁରା ଟୋଟାଲି ଏଇନା ପରିଶ୍ରମ।
ଇଏଟା ଗୋଟେ। ଧ ଧ ବୁଲା। ଯାଇକି ଖିଆ ହବ, ଯାଇକି ପାଣି ଗରମ ହବ। ଆସ, ଯିବା, ଆସ, ନେଇକି ଚାଲ ସେପଟକୁ ଚାଲ।